ଶହୀଦ ଯବାନ ଅମର ରହେ।
Long live, long live.
ଶହୀଦ ଯବାନ ଅମର ରହେ।
ଅମର ରହେ, ଅମର ରହେ।
ଶହୀଦ ଯବାନ ଅମର
ରହେ।
ଶହୀଦ ଯବାନ ଅମର ଶହୀଦ ଯବାନ ଅମର ରହେ।
ରହେ, ଅମର ରହେ। ଅମର ରହେ, ଅମର ରହେ।
ଶହୀଦ ଯବାନ ଅମର ରହେ।
ଅମର ରହେ, ଅମର ରହେ।
ଦେଖନ୍ତୁ, ଏକ ଦୁଃଖଦ ଘଟଣା ଘଟିଛି। ଗତ 2 ଦିନ ପୂର୍ବେ ଜାମ୍ମୁ କାଶ୍ମୀରଠାରେ ଆମର 5 ଜଣ ଯବାନ ଶହୀଦ ହୋଇଯାଇଥିଲେ ଆତଙ୍କବାଦୀ ଆକ୍ରମଣରେ। ବହୁତ ଦୁଃଖର ବିଷୟ। ସେମାନେ ଦେଶକୁ ଦେଶ ପାଇଁ ଲଢ଼ୁଛନ୍ତି ସବୁବେଳେ, ଦେଶର ଲୋକଙ୍କ ପାଇଁ ସେମାନେ ସବୁବେଳେ କାମ କରି ଆସୁଛନ୍ତି। ସେମାନଙ୍କର ଯେତେବେଳେ ଆକ୍ରମଣଟା ହେଇଥିଲା, ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ନବରଙ୍ଗପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ଏହାର ଦୃଢ଼ ସହିତ ନିନ୍ଦା କରୁଛି ଏବଂ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ତରଫରୁ ନବରଙ୍ଗପୁର ସହରର ସମସ୍ତ ଯୁବକମାନଙ୍କ ଉଦ୍ଦେଶ୍ୟରେ ଆମେ ଗାନ୍ଧୀ ଛକଠାରୁ ଏବଂ ଆମର ମୀରାଅଟ ଛକ, ଯେଉଁକି ସୁଭାଷ ଚନ୍ଦ୍ର ବୋଷ ଛକ ରହିଛି, ସେ ପର୍ଯ୍ୟନ୍ତ ଆମେ ଏକ କ୍ୟାଣ୍ଡେଲ ରାଲି ଶୋଭାଯାତ୍ରାରେ ଆସିଥିଲୁ। ଆସି ଆମର ଏଠି ଯେଉଁ ଆମର ସୁଭାଷ ବୋଷ ଛକ ରହିଛି, ସେଇ ସ୍ଥାନରେ ଆମେ କ୍ୟାଣ୍ଡେଲ ପ୍ରଜ୍ୱଳିତ କରିଥିଲୁ ଏବଂ ସମସ୍ତ ଯବାନମାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ରାଲି ନେଇକରି ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲୁ। ଏବଂ ଆମର ବିଜୁ ଛାତ୍ର ଜନତା ଦଳ ତରଫରୁ ଆମର ସମସ୍ତ ଯବାନମାନଙ୍କ ଉଦ୍ଦେଶ୍ୟରେ ଆମର କ୍ୟାଣ୍ଡେଲ ରାଲି ହେଇଥିଲା ଏବଂ ସେମାନଙ୍କର ଅମର ଆତ୍ମାର କିଭଳି ଭାବରେ ସେମାନଙ୍କର ଅମର ଆତ୍ମାର ଶାନ୍ତି ହେବା ପାଇଁ ଆମେ ପ୍ରାର୍ଥନା କରିଥିଲୁ। ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ମଧ୍ୟ ପ୍ରାର୍ଥନା ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରାର୍ଥନା କରୁଛୁ, ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ।
ଯେଉଁ ଆମର ବୀର ଯବାନ ମାନେ ଯେଉଁ ଶହୀଦ ହେଇଗଲେ କାଶ୍ମୀର ଜାଗାରେ, ସେଠି ଆମର ଦୁର୍ବୃତ୍ତଙ୍କ ଦ୍ୱାରା ଯେଉଁ ଗ୍ରାନେଡ଼ ମାଡ଼ ହେଇଥିଲା ଆମ ଶହୀଦ ମାନେ ଆମର ଯବାନଙ୍କ ଉପରେ, ତେଣୁକରି ଆମ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଥିଲୁ। ତାଙ୍କର ଦୁଃଖ ଜଣାଇ ଆମେ ଯୁବ ଛାତ୍ର ଜନତା ତରଫରୁ ଆମେ ଏଇ କ୍ୟାଣ୍ଡେଲ ଯାତ୍ରା କରିଥିଲୁ।
ଭାବରେ ଆଜି 2 ଦିନ ତଳେ ଯେଉଁ ଘଟିଥିଲା ଘଟଣା, ଆତଙ୍କବାଦୀମାନଙ୍କ ଯେଉଁ କାୟରାନ ହରକତକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏଇଟା ଭାରତବର୍ଷ ପାଇଁ ଗୋଟେ ଆମ ଗୋଟେ ବହୁତ ଦୁଃଖ ହେଇଛି। ଆଉ ଏଥିରେ ଆମର ଜଣେ ଓଡ଼ିଆ ପୁଅ ବି ଯବାନ ବି ଶହୀଦ ହେଇଛି। ଏ ଘଟଣାକୁ ମୁଁ ତୀବ୍ର ନିନ୍ଦା କରୁଛି। ନିଶ୍ଚିତ ଭାବରେ ଆଜି ନବରଙ୍ଗପୁର ବିଜୁ ଛାତ୍ର ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିକୁ ଗୋଟେ ନିଶ୍ଚିତ ଭାବରେ ଉଦ୍ବୋଧନ ଦେବ। ନିଶ୍ଚିତ ଭାବରେ ଏହି ଘଟଣାକୁ ତୀବ୍ର ଆମେ ନିନ୍ଦା କରୁଛୁ। ଏ କାୟରାନା ଘଟଣାକୁ ଆମେ ପାକିସ୍ତାନ ଚଳିଥିବା ଆତଙ୍କବାଦୀମାନଙ୍କୁ ତୀବ୍ର କୌଣସି ଗୋଟେ ଷ୍ଟେପ୍ ଭାରତ ସରକାର ତରଫରୁ ନିଆଯାଉ ବୋଲି ଆମେ ଦାବି ରଖିଛୁ।
ଶୋଭାଯାତ୍ରାଟା ଆମର ବିଜୁ ଛାତ୍ର ଜନତା ଦଳ ତରଫରୁ କରାହେଇଥିଲା। ଏଥିପାଇଁ କରାହେଇଥିଲା କି ଗତ 2-3 ଦିନ ତଳେ ଯେଉଁ ପାକିସ୍ତାନ ଆଉ ଇଣ୍ଡିଆ ବର୍ଡ଼ର ଯେଉଁ କାଶ୍ମୀରରେ ଯେଉଁ ପୁଞ୍ଚଠାରେ ଆମର 5ଟି ଯବାନ ଶହୀଦ ହେଇଥିଲେ, ଯେଉଁଟାକି ଆତଙ୍କବାଦୀମାନେ ଗ୍ରେନେଡ଼ ମାଡ଼ କରିଥିଲେ, ସେମାନଙ୍କର ଅମର ଆତ୍ମାକୁ ଆମେ ସଦ୍ଗତି ନିମନ୍ତେ ସମସ୍ତେ ପ୍ରାର୍ଥନା କରିବା ପାଇଁ ଆଜି ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଆଉ ଏଇ ଘଟଣାଟିକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଉ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ଆଜି ବି ପ୍ରାର୍ଥନା କରୁଛୁ କି ଆମର ସମସ୍ତ ଯେତେ ଜଣ 5 ଜଣ ଯାକ ଶହୀଦ ହେଇଛନ୍ତି ଯେଉଁ ଯବାନ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ସଦ୍ଗତି ହଉ। ବି ଦେହାନ୍ତ ହେଇଛି ଦେବାଶିଷ ବିଶ୍ୱାଳ, ତାଙ୍କର ପାଇଁ ବି ଆମେ ଶୋଭାଯାତ୍ରାରେ ରାଲି କରିଥିଲୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.